ଢେଙ୍କାନାଳ ଅବକାରୀ ବିଭାଗକୁ ବଡ଼ ସଫଳତା। 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବିଦେଶୀ ମଦ ଜବତ। ଢେଙ୍କାନାଳ ଅବକାରୀ ବିଭାଗ ପକ୍ଷରୁ ଗତକାଲି ହିନ୍ଦୋଳ ବ୍ଲକ ମହିଧରପୁର ନିକଟରୁ ଏକ କଣ୍ଟେନର ଜବତ କରିଛି, ଯାହାକି ଏକ ଟ୍ରକ୍ ତାକୁ କଣ୍ଟେନର ଭାବେ ରଖାଯାଇଛି। ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ନେବା ପାଇଁ ଯୋଜନା କରାଯାଇଥିଲା। ଏହାକୁ କେବେ ମଦ ଥିବା କଥା କେହି ବିଶ୍ୱାସ କରିବେ ନାହିଁ। ଗୋଟିଏ ଗୋଟିଏ ମଦ ପ୍ୟାକେଟର ଆନୁମାନିକ ମୂଲ୍ୟ 9000 ଟଙ୍କା ହେବ ବୋଲି କୁହାଯାଉଛି। 1100ରୁ ଉର୍ଦ୍ଧ୍ୱ ପ୍ୟାକେଟ ଜବତ ହୋଇଥିବା ଜଣାପଡ଼ିଛି। ଉକ୍ତ ଘଟଣାରେ ଅବକାରୀ ବିଭାଗ ତିନି ଜଣଙ୍କୁ ଅଟକ ରଖିଛି।
କ'ଣ ପରିବହନ କରିବା ପାଇଁ?
ସେଇଟା ଥିଲା ଏଇ ଯେଉଁ ପଛପଟରେ ଲେଖା ହେଇଛି ୱାଟର ଫିଲ୍ଟର।
ୱାଟର
ସେଇଟା ପୁରା କଣ୍ଟେନରଟାକୁ ପୁରା କଭର କରିଦିଆଯାଇଛି, ଯାଇ ସିଟ୍ ଦେଇକି ପୁରା ସିଲ୍ କରିଦିଆଯାଇଛି।
ନାଇଁ, କାଗଜପତ୍ର କିଛି ମିଳିଲାଣି ମ୍ୟାଡ଼ାମ୍ ଯେ ପ୍ରକୃତରେ ଗାଡ଼ିଟା କୋଉଥିପାଇଁ ୟୁଜ୍ କରିବା କଥା? ଇଏ ବେଆଇନ ଥିଲା କି ମଦ ସପ୍ଲାଇ?
ହଁ, ମଦ ସପ୍ଲାଏ ତ ବେଆଇନ ଭାବରେ କରୁଛନ୍ତି, କିନ୍ତୁ କାଗଜପତ୍ର ଥିଲା ସେଇ ଯେଉଁ ୱାଟର ଟ୍ୟାଙ୍କରଟା ପାଇଁ, ସେଇଟା କାଗଜପତ୍ର ଥିଲା।
କୋଉଠୁ କୋଉଠିକି ଯିବା ପାଇଁ?
ଯୋଉଟାକି ଆସାମରୁ ଭୁବନେଶ୍ୱରକୁ ଯାଉଥିଲା, ଭୁବନେଶ୍ୱର ପୋଖରୀପୁଟକୁ ଯାଉଥିଲା।
କେତେ ଟଙ୍କାର ଜିନିଷ ହେବ ବୋଲି ଅନୁମାନ କରାଯାଉଛି ଓଡ଼ିଶା କଷ୍ଟ ହିସାବରେ?
ସେଇଟା ଏପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇନି, ଆମେ ଜଣାଇଦେବୁ।
କେତେ ଜଣ ଅଟକ ରଖିଛନ୍ତି?
ତିନି ଜଣଙ୍କର।
ସେମାନେ ଓଡ଼ିଆ ନା ନନ୍ ଓଡ଼ିଆ?
ଦୁଇ ଜଣ ନନ୍ ଓଡ଼ିଆ ଅଛନ୍ତି, ଜଣେ ଓଡ଼ିଆ ଅଛନ୍ତି। ଆମର ଏ ଢେଙ୍କାନାଳର, ତାର ମିଳିଛି ବି, ତାର ଯେଉଁ ଡିଏଲ୍ଟା ପାଇଛୁ, ଢେଙ୍କାନାଳର ଠିକଣା ଅଛି ତାର।
ଆଉ କିଛି ଅଧିକ ଜଣାପଡ଼ିଲାଣି କି ଗାଡ଼ିର ମାଲିକ କିଏ କ'ଣ?
ନାଇଁ, ସେଗୁଡ଼ା।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।